Good morning, welcome back to my channel. Friends, ଭଲ ଅଛନ୍ତି ନା? ଆଶା କରେ ଖୁବ୍ ଭଲ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଖକୁ ପୁଣି ଗୋଟେ ରେସିପି ନେଇକି ଆସିଛି। ରେସିପି ମାନେ କିଛି ତରକାରୀ ଆଇଟମ୍ ନାହିଁ। ଆଜି ଆମେ ଘରେ ଦୋସା ବନେଇବା। ପୁରା ମାର୍କେଟ ଷ୍ଟାଇଲର ଦୋସା ଆଜି ଘରେ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ମାର୍କେଟରେ ତ ଆପଣ କିଣିକି ଖାଉଛନ୍ତି ସବୁବେଳେ, ତାପରେ ଅସନା ମସନା ହେଉଛି। ଦେଖୁଛନ୍ତି ବର୍ତ୍ତମାନ ସିଚୁଏସନ୍ କ'ଣ, କୋଭିଡ଼ ତ ପୁଣି ଫେରିକି ଆସିଗଲାଣି ଆମମାନଙ୍କ ପାଖକୁ ସବୁ। ଆଉ ଥରେ ପୁଣି କୋଭିଡ଼ର ପ୍ରକୋପ ବଢ଼ିଲାଣି। ତ ଆମେ ମାର୍କେଟରୁ କିଣିକି ଖାଇବା ଅପେକ୍ଷା ଘରେ କରିବା ବହୁତ ଭଲ। ତ ଫ୍ରେଣ୍ଡସ୍, ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଘରେ ମୁଁ କେମିତି ଦୋସା ବନାଉଛି ମାର୍କେଟ ଷ୍ଟାଇଲର। ଆଉ ଭିଡ଼ିଓଟିକି ସବୁବେଳେ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ମୁଁ କେମିତି କ'ଣ ବନାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ଗୋଟେ ଛୋଟ କମେଣ୍ଟ ଦେବେ ଆଉ ଏମିତି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟି ସହିତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି କରିବାନି, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରସ୍ତୁତ କରିବା ପାଇଁ ଫ୍ରେଣ୍ଡସ୍, ମୁଁ 2 ଗ୍ଲାସ୍ ଚାଉଳ ଏଇଠି ଭିଜେଇ ନେଇଥିଲି ଆଉ ଗୋଟେ ଗ୍ଲାସ୍ ବିରି ନେଇଯାଇଥିଲି ଭିଜେଇ। ତ ଭିଜେଇକି ମୁଁ ଆକୁ 7ରୁ 8 ଘଣ୍ଟା ପୂର୍ବରୁ ଭିଜେଇଥିଲି। ତ ମୁଁ ଚୋପା ଲଗା ବିରି ନେଇଛି, ଆପଣ ଚାହିଁଲେ ଚୋପା ଛଡ଼ା ବିରି ନେଇପାରିବେ। ତ ଆକୁ 7-8 ଘଣ୍ଟା ଫୁଲ୍ ଭିଜେଇକି ରଖିବେ, ତାପରେ ଯାଇକି ତାକୁ ବ୍ୟାଟର ପ୍ରସ୍ତୁତ କରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ତାକୁ ପୁରା କ୍ଲିନ୍ କରି ନେଇଛି। ଚାଲନ୍ତୁ ଆମେ ତାକୁ ଦୁଇଟା ଯାକ ମିଶାଇକି ଆମେ ତାକୁ ବ୍ୟାଟର ପ୍ରସ୍ତୁତ କରିବା। ଏବେ ମୁଁ ବିରି ଆଉ ଚାଉଳକୁ ଏଇଠି ଦେଖନ୍ତୁ ବାଟି ନେଇଛି। ଆମେ ଗୋଟେ ବହୁତ ସୁନ୍ଦର ବ୍ୟାଟର ବନେଇ ଦେଇଛେ। ତ ଫ୍ରେଣ୍ଡସ୍, ସେଇ ବ୍ୟାଟରଟିକୁ ଆମେ ପୁରା 6ରୁ 7 ଘଣ୍ଟା ତାକୁ ରେଷ୍ଟ ହେବା ପାଇଁ ଛାଡ଼ିବା। ମ୍ୟାକ୍ସିମମ୍ 7 ଘଣ୍ଟା ହେଇଗଲେ ଆମର ପୁରା ଫୁଲିଯିବ ବ୍ୟାଟରଟି। ତାପରେ ଆମେ ଦୋସା ପ୍ରସ୍ତୁତ କରିବା। ତ ଚାଲନ୍ତୁ ଏବେ ଆମେ ମସଲା ପ୍ରିପେୟାର କରିବା, ଆଳୁ ମସଲା। ଆଳୁ ମସଲା ବନେଇବା ପାଇଁ ମୁଁ ଏଇଠି ଆଳୁ ସିଝେଇକି ତାକୁ ଦରଦର ଖଣ୍ଡା କରିକି ଚକଟିକି ନେଇଯାଇଛି। ୟାକୁ ପୁରା ଚକଟିବେନି, ଦରଦର ଖଣ୍ଡା କରିକି ଚକଟିବେ। ତ ମସଲା କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ପିଆଜ କାଟିକି ନେଇଛି, ଟମାଟୋ, 2ଟା କଞ୍ଚା ଲଙ୍କା ଆଉ କିଛି ଅଦାକୁ ଗ୍ରେଟ୍ କରି ନେଇଛି, ଭୃଷଙ୍ଗ ପତ୍ର ଆଉ ସେଥିରେ କିଛି ଗାଜର ଦେବି। ତ ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ଥିବ, ଆପଣ ଗ୍ରୀନ୍ ମଟର ବି ନେଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆଳୁ ମସଲା ଆମେ ପ୍ରିପେୟାର କରିବା। ଆଳୁ ମସଲା ବନେଇବା ପାଇଁ ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ତ ତେଲ ଗରମ ହେଲେ ଆମେ ଚାଲନ୍ତୁ ସୋରିଷ ଆଉ କିଛି ଜିରା ଫୁଟେଇବା। ସେଥିରେ କିଛି ଜିରା ଦେଇଦେବା, କିଛି ସୋରିଷ ଦେଇଦେବା। ଏଥିରେ ଆମେ କାଟିକି ରଖିଥିବା ପିଆଜ ଆଉ ଭୃଷଙ୍ଗ ପତ୍ରକୁ ଦେଇଦେବା। ତ ତାପରେ ଏଥିରେ ଆମେ ଟମାଟୋ ଦେଇଦେବା ଆଉ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ ତାକୁ ଦେଇଦେବା। ତାକୁ ଅଳ୍ପ ଟିକେ ଭାଜିଦେବା। ଅଦା ଗ୍ରେଟ୍ କରିକି ରଖିଥିଲେ ସେ ଅଦାକୁ ଦେଇଦେବା ଆଉ ଯେଉଁ ଗାଜରକୁ କାଟିକି ରଖିଥିଲେ ସେ ଗାଜରକୁ ଆଡ଼୍ କରିଦେବା। ତ ଆଳୁଟା ସିଝି ଯାଇଛି ନା, ଗାଜରଟା ଟିକେ କଞ୍ଚା ଅଛି, ସେଥିପାଇଁ ଆମେ ଗାଜରଟାକୁ 2 ମିନିଟ୍ ଭାଜିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ଏମିତି ଗାଜରଟାକୁ 2ରୁ 3 ମିନିଟ୍ ଆମେ ଭାଜିବା। ଏବେ ଗାଜର ଆମର 2 ମିନିଟ୍ ଭିତରେ ପୁରା ଭାଜି ହେଇଗଲାଣି। ତ ଚାଲନ୍ତୁ ଏଥିରେ ଆମେ କିଛି ଶୁଖା ମସଲା ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା ଆଉ ଯେକୌଣସି କରି ପାଉଡ଼ର ଆପଣଙ୍କ ପାଖରେ ଥିବ ଗୋଟେ ଚାମଚ ନେଇଯିବେ ଆଉ ସେଥିରେ କିଛି ଧନିଆ ଗୁଣ୍ଡ ଆଡ଼୍ କରିଦେବେ। ତାକୁ ଆମେ ଟିକେ ଭାଜିଦେବା। ତ ତାପରେ ଆମେ ଏଥିରେ ଯେଉଁ ଆଳୁଟାକୁ ରଖିଥିଲେ ସିଝା ଆଳୁଟାକୁ ଦେଇଦେବା। ଏବେ ଆମର ଆଳୁ ମସଲା ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିବା। ଆଉ ଆମେ ଦୋସା କେମିତି ପ୍ରସ୍ତୁତ କରିବା, ବ୍ୟାଟରଟା ଆମର କୋଉ ଯାଏ ଫୁଲିଲାଣି ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ମୁଁ କାଢ଼ି ନେଇଛି ଆମର ଯେଉଁ ବାଟିଥିରେ ରଖିଥିଲେ ବ୍ୟାଟରଟା।
ତ ସେ ପୁରା ଭଲ ଭାବେ ଫୁଲି ଯାଇଛି। ମୋର ପୁରା 8 ଘଣ୍ଟା ଖଣ୍ଡେ ରହିଲାଣି ଏ ବ୍ୟାଟର। ତ ମୁଁ ତ ଲୁଣ ପକାଇ ନଥିଲି। କେବେ ବି ଆପଣ ବାଟୁ ବାଟୁ ଲୁଣ ଦେବେନି, କାରଣ ଖଟା ହେଇଯାଏ ବ୍ୟାଟର। ତ ଏବେ ଆମେ ଚାଲନ୍ତୁ ତାକୁ ଲୁଣ ଦେଇଦେବା। ଲୁଣ ଦେଇ ଦେଇକି ଆମେ ତାପରେ ଦୋସାକୁ ବନେଇବା। ତ ଲୁଣଟାକୁ ଆମେ ଟିକେ ଏମିତି ଘାଣ୍ଟି ଦେବା। ମୁଁ ଗୋଟେ ନନଷ୍ଟିକ୍ ତାୱା ନେଇଯାଇଛି। ତାକୁ ଆମେ ଗରମ କରିକି ଟିକେ ଓଦା କପଡ଼ା କରିକି ପୋଛି ନେବା। ତାପରେ ଆମେ ଏଥିରେ ବ୍ୟାଟର ଦେବା। ତ ଏବେ ଆମର ପରଫେକ୍ଟଲି ଦୋସାଟା ହେଇଗଲାଣି। ତ ଚାଲନ୍ତୁ, ଏଥର ଆମେ ଆଳୁ ମସଲାଟା ଦେବା। ତ ତାପରେ ଆମେ ଏଥିରେ କିଛି କଟା ପିଆଜ ଏମିତି ସ୍ଲାଇସ୍ କରିବା। ତ ଏବେ ଆମର ପରଫେକ୍ଟଲି ଦୋସା ପୁରା ରେଡ଼ି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ପୁରା ପରଫେକ୍ଟଲି ଦୋସା ହେଇଗଲାଣି। ତ ଚାଲନ୍ତୁ, ଆମେ ଏବେ ସର୍ଭ କରିବା। ଆମର ଦୋସା, ତା ସହିତ ସମ୍ବର ଆଉ ତା ସହିତ ଚଟଣି ମୁଁ ପୁରା ରେଡ଼ି କରିନେଲିଣି। ପୁରା ମାର୍କେଟ ଷ୍ଟାଇଲର ଦୋସା ଆପଣମାନେ ତ ଦେଖିଲେ, ଏବେ ବି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଘରେ ଦୋସା ବନାନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ବାହାରୁ କିଣିକି ଖାଇବା ଅପେକ୍ଷା ଘରେ ବନେଇବା ବହୁତ ଭଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦେବେ ଆଉ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ଗୋଟେ ଲଭଲି କମେଣ୍ଟ ଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ମୁଁ ପୁଣି ଆଉ ଗୋଟେ ସୁନ୍ଦର ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ତ ଆଜି ପାଇଁ ରହୁଛି, ବାଏ ବାଏ।